ପ୍ରବଳ ବର୍ଷାରେ, କାଲିର ପ୍ରବଳ ବର୍ଷାରେ ମୁଁ ଏଠି ମାଛ ବସାଇଥିଲି। କେଡ଼େ କଷ୍ଟ କରିକି ତଳୁ ପୁରା ପଥର ପଥର ବୋହିକି ଆଣିକି ଖୁଣ୍ଟ ତୋପିକି ପୁରା ବାର ଦେଇକି ଦୁଇ ପାଖେ ମଶାରୀ ମଶୁରା ସବୁ ଓହ୍ଲେଇ ନେଲା। କ'ଣ କହିବରେ, ଆଉ ତ ଚିରିଗଲା ଏକାଥରେ ମଶାରୀଟା। ଆଉ ଡିମ ମାଛ, ଛି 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 ଛି, କୁଳେ ଭାଇ ତାର କିନ୍ତୁ ବାର ଦେଇକି ଏକାଥରେ ବନେଇଥିଲି। ଦେଖ କେତେ କଷ୍ଟ କରିକି 3 ଘଣ୍ଟା କାର ସଂଘର୍ଷ କରିଥିଲି ପାଣି ଭିତରେ, ହେଲେ ଲାଭ କିଛି ହେଲା। ମୁଁ ଗୋଟେ ସନ୍ଧ୍ୟାରେ ବସେଇ ଦେଇକି 7ଟା ବେଳକୁ ଆଇଥିଲି ଯେ ଲାଗିଥିବେ କି ଆଉ ଲାଗୁଛି ଚିରିକି ପଡ଼ିଥାଏ। ପାଣି ଯାହା ଯାଉଥିଲା ହେଲା ନାଇଁ ନେଇ ତାକୁ ନାଇଁ କିଛି ଆଉ। ତ ଏଟାକୁ ଏଇଖିଣି ଆଉ ଟିକେ ବାଗେଇ ଦେଇକି ବସେଇ ଦେଇଛି। ଏଇଖିଣି ଆଉ କି ମାଛଟା ଲାଗିଥାଏ, ଖରା କାଟିଲେ କାଳେ ବେଳାକୁ ଲାଗିବ ଟିକେ ଟିକେ ଗୋଟେ ଯୋଡ଼େ ଭଜା ଟିକେ କରି ମିଳିବ ବୋଲି ଦେଇକି ଖାପି। ତ ଦେଖୁন, କାଲି ଏତେ କଷ୍ଟ କରି କିଛି ଲାଭ ହେଲାନି ୟାର। ପୁରା ଏତେ ପାଣି, ପୁରା ଏତିକି ଜାଗା ପାଣି ପୁରା ବୁଡ଼ିତ କାଲି ବୋଲେ ମଶାରୀଟେ କେମିତି ସମ୍ଭାଳିତା ଏତେ ପାଣିରେ? ଚିରିଗଲା ଆଉ ଦୁଇ ଫାଳ ହେଇଗଲା। ହଁ, ତ ଏଖିଣି ପଳେଇବା ଘରକୁ। ଏଟା କାଲି ରାତିରୁ ପୁରା ଚିରିଥିଲା। କାଲି ରାତିରେ ଆମେ 7ଟା ବେଳକୁ ଆଇଥିଲୁ ଯେ କାଳେ ପଡ଼ିଥିବେ ମାଛ ମଶା ଧରିକି ପଳେଇବୁ ବୋଲି, ଏଇ ଅବସ୍ଥାରେ ପୁରା ଚିରିକି ପଡ଼ିଥିଲା। ତ କାଲି ଦୁପହରେ ଏତେ ମାତ୍ରାରେ ବର୍ଷା ହେଲା ଯେ ମୁଁ ତ ଭିଡ଼ିଓ ତ ଦେଖେଇଥିଲି, ଜାଣିଥିବ। ଏତେ ମାତ୍ରାରେ ବର୍ଷା ହେଲା ଯେ ପୁରା ପାଣି ପୁରା କିଆର ମିଆର ସବୁ ଫୁଲ୍ ହେଇଗଲା। ତ ମଶାରୀ ଆଉ ଏଡ଼ିକି ଟିକେ ମଶାରୀଟା ସମ୍ଭାଳୁଛି ଏତେ ପାଣିରେ। ଚାଞ୍ଚ ଚୁଞ୍ଚା ହେଇଥିଲେ ମାଛ ଖଣ୍ଡେ ଲାଗିଥାନ୍ତେ, କିନ୍ତୁ ମାଛ ନାହିଁ ଉଠିଥିଲେ କାହିଁ ସେ ନାଇଁ ନାତି ମାଛ ବୋଲୁଥିଲି। ମଶାରୀଟା ଖାପି ଦଉ ଦଉ ଏତିକି ଖଣ୍ଡେ ଲାଗିଥିଲେ ବେଳେ ବେଳେ ତ ଆଣିକି ଭାଜିକି ଖାଇ ଦେଇଥିଲୁ। ପୁଣି 7ଟା ବେଳକୁ ରାତିରେ ଯାଇଥିଲୁ ଯେ ପୁଣି ବେଶୀ ପାଣି ଆଇବ ବୋଲେ ଖାଲି ଉଳେଇ ଉଳା ନେବ ବୋଲି ଧରିକି ପଳେଇବା ମାଛ ବୋଲି ଗଲାକୁ ମଶାରୀ ପୁରା ଚିରି ଖଣ୍ଡ ଖଣ୍ଡ ହେଇଥିଲା। ତାପରେ ରାତିରେ ପାଣି ଅଧିକା ଥିଲା ବୋଲି ନାଇଁ ଆଣିଥିଲୁ ମଶାରୀଟା, ନାଇଁ ବସେଇଲା ବି ଆଉ ଥରେ। ତ ତାକୁ ଛାଡ଼ି ଦେଇଥିଲି ଏମିତି। ଏখানে ଯାଇକି ସକାଳୁ ଦେଖିଲି ଲାଗିଥିବ କାଳେ ବୋଲି, ଚିରାତରେ ହେଲେ ବି ନାହିଁ। ତା ପଛ ଆଡ଼ୁ ବି କଣା ଗୋଟେ ହେଇଯାଇଥିଲା। ତାକୁ ବାନ୍ଧି ବୁନ୍ଧା ଦେଇକି ପୁଣି ଟିକେ ବସେଇ ଦେଇଛି, କାଳେ ବେଳା ଆଡ଼କୁ କାଳେ ଖରା ଖରି କାଟିଲେ ଖସିବେ, ଗୋଟେ ଯୋଡ଼େ ଏତିକି ନା ମିଳିବ ହେଲେ ପୋଡ଼େଇକି ଖାଇଗଲା ଭଳିଆ କରିଦେଇକି ଆଇଛି। ଯେଉଁ ପରିଶ୍ରମ କରିଛୁ କାଲି ବର୍ଷାରେ ଭିଜି ଭିଜି ପାଣି ଧରିଥିଲେ, ଓହୋ ହୋ, ମୋ ଗୋଡ଼ ପୁରା ଏତେ ଲାଗି ଘୋଳି ହେଇଯାଉଛି। ମାଛଟା ପୁରା ପ୍ରବଳ ଲାଗୁଛି ୟାର। ଆଡ଼େ ଯିଏ ବସେଇଛି ଯୋଡ଼େ, ଆମର ତ ମଶାରୀ ଉଡ଼ିଗଲା ଆଉ ଫାଳି ହେଇଗଲା, ଚିରି ହେଇଗଲା ଆଉ ନହେଲେ ଆମେ ବି ମାଛ ଗଣ୍ଡେ ଖାଇପାରିଥାନ୍ତେ। ତ ଏଇଟା ସକାଳୁ ଯାଇଥିଲି, ଖାପି ଖୁପା ଦେଇକି ଆଇଥିଲି। 2.5 ଘଣ୍ଟା 3 ଘଣ୍ଟା ଖଣ୍ଡେ ହେଲା ନା। ଯିବା ତ ଏখানে ଦେଖିବା କେତେ ଲାଗିଛି ହେଇକିରା। ନାଇଁ ଲାଗିଥିବ ଏଟା ଲାଗୁଛି। ପାଣି ତ ଶୁଖିଗଲା ନା। ରାତିରେ ଯାହା ଲାଗିଥିବେ ଲାଗିଥିବେ, ଯେଉଁ ମାଛ ପଳେଇଥିବେ ରାତିରେ, ଆଉ ଏଖିଣି ଆଉ କି ମାଛଟା ଲାଗିଥାଏ। ଦେଖବା ମିନ ମୁନା ପୁଟିଆ ଝୁରି ଝୁରା ଯଦି ଲାଗିଥିବେ ହେଲେ ପୋଡ଼ି ପୋଡ଼ାକି ହେଲେ ପଖାଳ ପଖାଳ ଖାଇବା ବେଳାକୁ। ତ ଯିବା ଏখানে ମଶାରୀ ପାଖକୁ, ଦେଖିବା କେତେ ମାଛ ଲାଗିଛି। କି ମାଛ ଯୋଡ଼େ ଲାଗି ଧାନକିଆଟା ଗୋଟା ମାରିକି ଦଲପଟି ଦେଇଛି କାଲି ୟାର। ପୁରା ବାଟ କରିଦେଇଛି ମୁଁ କାଲି ଚାଲି ଚାଲି। ସେ ଡାଳ ଆଣ, ପତ୍ର ଆଣ, ଖୁଣ୍ଟି ଆଣ, ବାର ଦେବା ଲାଗି ତିନିଥର ମଶାରୀ ଚିରିଗଲା। ତ ଦେଖିବା ପୁଣି ଲାଗିତି କିରା ଯୋଡ଼େ ହେବ ଲାଗିଥିଲେ ହେଲେ ଭାଜି ଭୁଜାଇ ଖାଇବା ବାଳ ଲାଗିଥିବେ। ମାଛ ତ ସବୁ ରାତିରେ ପଳେଇଥିବ, ଆଉ ଏଖିଣି କି ମାଛଟା ଲାଗିଥାଏ ଦିନ ବେଲତରେ। ଏଇ ଆଡ଼ୁ ପୁରା ଲଗା ହେଇଥିଲା ମଶାରୀ, ମିନରା ଖାଲି ଲାଗିଛି ୟାର। ଦେଖିବା ତାକୁ ଘିଚିବା ଏখানে। କିଛି ନାଇଁ ଲାଗି ମାଛ ୟାର, କିଛି ନାଇଁ ଲାଗି। ମିନ ଗୁରା ଖାଲି ପୁଡ଼ା ଟିକେ ଲାଗିଛି। କେତେ ମାଛ ଗଡ଼ିକି ଏତିକି ହେବ ତା ନାଇଁ ଆଣିଲେ ଥାଉ, ବେଳାକୁ ଦେଖା ଯଦି ଲାଗିଥିବ ଲାଗିଥିବ, ନହେଲେ ଖୋଲି ନେବା ବେଳାକୁ। ଆଉ ଛି ଛି ଛି, କୁଳେ ଭାଇ ନାହିଁ। କାଲି 3 ଘଣ୍ଟା 4 ଘଣ୍ଟା ପୁରା ଆକାଶରେ ଯେଉଁ ବର୍ଷା ଛାଡ଼ିଲା 2:30 3ଟା ବେଳରୁ ଆକାଶରେ ଲାଗିଛି ଲାଗିଛି ପୁରା 6ଟା ବେଳ ଯାକେ ସେଇ ମାଛ ବସାରେ। ସିଆଡ଼େ ପତ୍ର ଆଣ, ଡିମ ଆଣ, ଡାଳ ଆଣ, ଏମିତି କରି କରିକିନି ପୁରା ଅବସ୍ଥା ଢିଲା, ପୁରା ଗୋଡ଼ରା ଘୋଳେଇ ହେଇଯାଉଛି ଯେତେବେଳେ ଯାକେ ଆଜି ଯାକେ। ଦେଖିଲାକୁ ମାଛ ଗୁଡ଼ାକ କିଛି ନାହିଁ। କାଲି ରାତିରେ ଯାହା ଯୋଡ଼େ ହବର ନେଇଥିଲୁ ସନ୍ଧ୍ୟାବେଳକୁ, ତାପରେ ତ ନାହିଁ। ଏଖିଣି ତ ଖାପି ଦେଇକି ଆଣିଥିଲି ଏବେ ଏତିକି ଲାଗିଛି ପୁଡ଼ା ଟିକେ ଖାଲି ମିନରା ଟିକେ ଟିକେ ଯେତିକି ଆଣିଲି କିଆ କରୁ। ଆଉ ଥାଉ, ବେଳାକୁ ଯଦି ଆଉ ଗୋଟା କେତେ ଲାଗିଥିବ ହେଲେ ଏତିକି ହେଲେ ଭଜି ନହେଲେ ଖାଇଦେବୁ ବୋଲିକି ଛାଡ଼ି ଯାଇଛି। ପୁଣି ଦେଖିବା ବେଳା ହଉ, ବେଳାକୁ ପୁଣି ଯିବା। ମାଛ ତ ନାହିଁ ଆଉ ମାଛ ତ ରାତିରେ ପଳେଇଲେ, ଆଉ ଏଖିଣି କି ମାଛ ଆଉ। ଆଉ ଭାଇମାନେ, ଯେଉଁ ରେଟ୍ରେ କାଲି ବର୍ଷା ହେଇଛି, ଭିଡ଼ିଓ ଗୋଟେ ଅପଲୋଡ଼ ହେଇଥିଲା ମୁଁ ଆ ପୂର୍ବ ଭିଡ଼ିଓ ଦେଖିନ ତ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଦେଖିନେବ।
ରେଟ୍ରେ ମାନେ ପ୍ରବଳ ବର୍ଷା ହେଲା, ଆମ ଘର ଦ୍ୱାର ପୁରା ପାଣି ହେଇଗଲା, ଚାରିଆଡ଼ୁ ପୁରା ପାଣି ହେଇକି ପୁରା ସମୁଦ୍ର ଭଳିଆ ଲହଡ଼ି ମାରୁଥାଏ ଆମ ଘରେ ପାଣି। ତ ଏତିକି ପାଣିରେ କିଆରେ ପୁଣି ଆଉ ଏତେ ପାଣିରେ ସମ୍ଭାଳ ଗୋଟେ ମଶାରୀଟେ, ପୁଣି ଚାଞ୍ଚ ଚୁଞ୍ଚା ହେଇଥିଲେ ନାଙ୍ଗା ମାଛ ଖାଇବା ହେଇଥାନ୍ତା। ଏଖିଣି ମାଛ ଚୋରି ହେବ। ଆମେ ଆସିଛୁ ମାଛ ଚୋରି କରି, ଚୋରେଇକି ସବୁ ମାଛ ଖିଆ ହେବ। ଏଖିଣି ଆମ ଜାଲ ସବୁ ପାଣି ବୋହି ନେଲା, ଫଟେଇ ଦେଲା, ଆମେ ଖାଇପାରିଲୁନି, ତ ଚୋରି କରିକି ଖାଇବା ମାଛ। ଆଉ ହେଇଠି ଗୋଟେ ମଶାରୀଟେ ବସେଇଛି, ସେଠୁ ଚୋରେଇକି ନେଇଯିବା ସବୁ ମାଛ, ଭାଜିକି ପଖାଳ ଖାଇବା। ପୁରା ଧାନ ହେଇଛି। ଇଆଡ଼େ କାହିଁ ପାଣି ବଢ଼ୁଛି ଯେ? ତ ପାଣି ଛିଲା ନା ଖୁଳୁଖାଳ ବି ନାହିଁ ସବୁ। ଇଆଡ଼େ ଆମେ ଛତି ଖୋଜି ଆସୁ। ଛତି ଯୁଆଡ଼େ ଛତି ଖୋଜା ହୁଏ, ଇଆଡ଼େ ମାଛ ବି ଖୋଜା ହେଉଛି। କିନ୍ତୁ ଏତେ ଛାଡ଼ି ଛାଡ଼ି ଧାନ ସବୁ ହେଇଛି। ଓ ରୁଇତି କି ବୁଣିତି, ବଡ଼ ବଡ଼ ମନ୍ଦା ଆଉ କିନ୍ତୁ ହେଇଛି। ପାଣି କଣ ହେଇଛି କି ଗଣ୍ଡି ଗଣ୍ଡା ଖାପି ଦେଇଛି ଏଇଟା କାଥିରେ। ସବୁ କେତେବେଳେ ହାଣି ନାହିଁ ସବୁ କରିଛି। ଇଏ ମାଛ ଏ ମିନରା ଇରେ ମାଛ ଏ ଭିତର ଆଡ଼େ ବି ଥିବେ ଯେ। ଏ ଏତିକି ଏରା କେମିତି ସମ୍ଭାଳା ନାହିଁ, ଉଡ଼େଇ ନେଲା ଯେ। ଏ ଦେଖ ମାଛ କେମିତି ଖେଳୁଛି ମାଛରେ ମିନରା। ଦେଖ ଘଣ୍ଟାରେ ହେତିକି ନା ଲାଗୁଛି। ଦେଖ ଟିକେ ମାଛଟା ଦେଖ। ଇରେ ମାଛରେ କିଲେ ମାଛ, ଏ ନାଙ୍ଘା ମାଛ ମାନେ ପଖାଳ ଖାଇବା ଲାଗି ହେଇଛି। ଆଉ ପଖାଳ ଖାଇବା ଲାଗି ମସ୍ତ ମାଛ ହେଇଛି। ତାକୁ କିନ୍ତୁ ଧୋଇ କରିବା କଥା। ଏଥିରେ ଜଗୁଡ଼ୁଆ ବି ବେଶୀ ନାହିଁ, ଜଗୁଡ଼ୁଆ ବି ବେଶୀ ନାହିଁ ନା ଦେ।